ଭୁବନେଶ୍ୱର ଜୟଦେବ ବିହାର ପାଲ ହାଇଟ୍ସ ନିକଟରେ ଏକ ସିରିଜ ଦୁର୍ଘଟଣା ଘଟିଛି। ଆଉ ଏ ଘଟଣା ସମ୍ପର୍କରେ ଜାଣିଲେ ଆପଣ ବି ତାଜୁବ ହେଇଯିବେ। ଦେଖୁଛନ୍ତି, ଇଏ ଏକ କାର୍, ଯୋଉଟା ଇଅନ୍ କାର୍, ଜଣେ ଆଡଭୋକେଟଙ୍କ କାର୍ ହେଇଥାଇପାରେ, ଯେହେତୁ ଆଡଭୋକେଟଙ୍କର ଗୋଟେ ଲୋଗୋ ଲାଗି ରହିଛି। ଏ କାର୍ଟି ପାର୍କିଂ କରୁଥିଲେ ଏଇଠି, ସେ ପରିବାର ମଧ୍ୟ ଏଇଠି ଅଛନ୍ତି। ଡ୍ରାଇଭର ସିଟ୍ରେ ଯିଏ ବସିଥିଲେ ସେ ଡ୍ରାଇଭର ଜଣକ ମଧ୍ୟ ଅଛନ୍ତି। ତାଙ୍କ ପତ୍ନୀ ଏବଂ ଝିଅ ମାର୍କେଟିଂ କରିବା ପାଇଁ ସ୍ଥାନୀୟ କୌଣସି ଏକ ଦୋକାନକୁ ଯାଇଥିଲେ ଏବଂ ଡ୍ରାଇଭର ସିଟ୍ରେ ଯିଏ ଚାଳକ ଚଲାଉଥିଲେ ସେ ବ୍ୟକ୍ତି ଜଣକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଇ କାରଟି ଏଇ ସାଇଡ୍ରେ ଥିଲା। ଏଇ କାରକୁ ଆସିକି ଏଇ କାରଟି ଯୋଉଟା ଦେଖୁଛନ୍ତି, ଇଏ ଗୋଟେ ଇଭି କାର୍। ଏ ଇଭି କାର୍ ଧକ୍କା ଦେଇଛି, କିନ୍ତୁ ଇଭି କାର୍ କେମିତି ଧକ୍କା ଦେଲା, କଣ ଏ ଡ୍ରାଇଭର ଜଣକ ନିଶା? ଏଇଟା ହଉଛି ୱିଣ୍ଡସର, ଯୋଉଟା ଇଭି ଭେହିକଲ ରହିଛି। ଏଇ ଆଗ ସାମ୍ନାରୁ ହିଁ ଧକ୍କା ଦେଇଛି, ସାମ୍ନା ଟାୟାରଟି ମଧ୍ୟ ଫାଟି ଯାଇଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ଆଲୋଚନା କରିବା ପ୍ରତ୍ୟକ୍ଷଦର୍ଶୀ ଏବଂ ଏଇ ଯୋଉ ୱିଣ୍ଡସର କାରଟି ରହିଛି ବା ଇଭି କାରଟି ରହିଛି, ତାଙ୍କ ମାଲିକଙ୍କ ସହିତ କଥା ହେବା। ଆଜ୍ଞା, ଏଇଟା କଣ ଦୁର୍ଘଟଣା କେମିତି ହେଲା?
ଆଜ୍ଞା, ସେ ଡ୍ରାଇଭର ଯାଉଥିଲେ, ଗାଡି ସାଇଡରୁ ବାଡେଇକି ଯାଇଛି। ଏଇ ଗାଡିଟା ବାଡେଇକି ଯାଇଛି ଆଜ୍ଞା ସାଇଡରୁ।
ଟିକେ ଗାଡି ନମ୍ବରଟା ଦେଖି କହିଲେ।
OD 02 BK 0506, black କଲରର ଆଲକାଜର ବୋଧେ ଏଇଟା, ହିଣ୍ଡାଇ ଆଲକାଜର ବୋଧେ, ଜଣା ପଡୁନି। ହଁ, ଏଇ ଗାଡିଟି ବାଡେଇକି ଯାଇ ଲୋଗୋ ଲାଗିଛି ଏଥିରେ ଆଜ୍ଞା।
ଆଡଭୋକେଟଙ୍କର ଲୋଗୋ ରହିଛି।
ଦେଖନ୍ତୁ, ଏଇ ଗାଡିଟା ବାଡେଇକି ପଳେଇଛି ଆଜ୍ଞା।
କାହାକୁ ବାଡେଇଲା ଏ କାର?
ଏଇ ଗାଡିଟାକୁ ବାଡେଇଛି, ସବୁ ଗାଡିକୁ ବାଡେଇକି ଯାଇଛି, ଆଉ ବାଇକ୍ ବାଲାକୁ ଦି ଜଣଙ୍କୁ ବାଡେଇକି ଯାଇଛି ବୋଲି ମୁଁ ଯାହା ଏବେ ଶୁଣିଲି ଆଜ୍ଞା। ସେ ମାଙ୍କର ବସିଥିଲେ ଗାଡିରେ, ସେ ଇଞ୍ଜର୍ଡ ହେଇଛନ୍ତି ବହୁତ, ତାଙ୍କୁ ହସ୍ପିଟାଲାଇଜ କରାହେଇଛି ନେଇକି। ତାଙ୍କର ମୁହଁ, ମୁଣ୍ଡ, ହାତ ସବୁଆଡେ ବାଜିଛି।
ଏଇ ଯୋଉ ୱିଣ୍ଡସର କାରରେ କିଏ କିଏ ବସ?
ଆଜ୍ଞା, ବସିଥିଲେ, ସେ ମା ବସିଥିଲେ ଆଉ ଡ୍ରାଇଭର ଚଲାଉଥିଲେ।
ଆପଣଙ୍କର ମା, ଆପଣଙ୍କ ମା
ଆଜ୍ଞା, ମୋ ମାଉସୀ ବସିଥିଲେ ଆଜ୍ଞା, ଚଲାଉଥିଲେ।
ଆଉ ଡ୍ରାଇଭର ଚଲାଉଥିଲେ। ଡ୍ରାଇଭର କୁଆଡେ ଗଲେ?
ସେ ଅଛନ୍ତି ଏଇଠି କୋଉଠି ଅଛନ୍ତି, ମୁଁ ଡାକି ଦଉଛି ତାଙ୍କୁ ଆଜ୍ଞା। ସେତିକି।
କିନ୍ତୁ ଏ ଗାଡିଟି ମାରିକି
ଏଇ ଗାଡିଟି ବାଡେଇକି ଯାଇଛି, ସେ ସାଙ୍ଗେ ସାଙ୍ଗେ ସେ ଫଟୋ ଉଠେଇକି ସେଥିପାଇଁ ରଖିଛନ୍ତି ଏଟାକୁ ଆଜ୍ଞା। ଠିକ ଅଛି।
ଦେଖୁଛେ, ଯୋଉ ପାର୍କିଂରେ ଥିଲା ଇଅନ୍ କାର୍, ରାସ୍ତାଠୁ ବହୁତ ଦୂରରେ ଥିଲା। ଏଭଳି ଆକ୍ସିଡେଣ୍ଟ ହେଇଛି, ଯିଏକି ଦେଖିବ ଯେ ଏଥିରେ ବସିଥିବା ଯାତ୍ରୀ ନିଶ୍ଚିତ ଭାବରେ ଆହତ ହେଇଥିବ ବା ଗୁରୁତର ଆହତ ହେଇଥିବ। କଣ ଅବସ୍ଥା ହେଇଥିଲା, କେମିତି ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ମୁଁ ତ ଅପୋଜିଟ୍ ସାଇଡ୍ରେ ଥିଲି। ଆଉ ସିଆଡ଼ୁ ଗୋଟେ ଗାଡ଼ି ଆସିଲା। ଇଏ ଗାଡ଼ିଟା ସ୍ଲୋ କରିକି ଆସୁଥିଲା ପାର୍କିଂ କରିବ ବୋଲି। ହଁ, ଏ ଗାଡ଼ି ଆସୁଥିଲା। ଆଉ ଗୋଟେ ଗାଡ଼ି ଯିଏ ସିରିଜ ଦୁର୍ଘଟଣା କରିଛି, ସେ ଗାଡ଼ିଟା ସ୍ପିଡରେ ଆସୁଥିଲା। ସେ ଏଇ ଯୋଉ ଗାଡ଼ିଟା ଅଛି, ଏଇ ଗାଡ଼ିକି ସାଇଡ୍ ମାରିଲା। ଏଇ ଗାଡ଼ିଟା ଆସିକି ଯେତେବେଳେ ଆଧରେ ବାଜିଲା, ଏଇ ଗାଡ଼ିଟା ପୁରା ମାନେ ଏତେ ଉଞ୍ଚୁ ଉଠିଗଲା। ଦି ଜଣ ଚକା ଫାଟିଲା, ଧୂଆଁ ବାଗିଆ ହେଇଗଲା ପୁରା ଟୋଟାଲି। ଯେତେବେଳେ ଲୋକ ଗଦା ହେଲେ, ସେ ଭାଇ ଯିଏ ଆମର ଡ୍ରାଇଭିଂ କରୁଥିଲେ, ସେ ତାଙ୍କୁ ବାହାର କରାହେଲା, ପଛ ବାଟେ ଭଙ୍ଗା ହେଇକି ବାହାର କରାହେଲା। କିନ୍ତୁ ଆପଣ ଦେଖୁଥିବେ, ସେ ପୁରା ଚକାଠୁ ତାର ପୁରା ସବୁ ଅବସ୍ଥା ନାହିଁ। ସେ ଯିଏ ଗାଡ଼ି ଆକ୍ସିଡେଣ୍ଟ କରିଛି, ତାର ବ୍ୟାକ୍ ସାଇଡ୍ରେ ଆଡଭୋକେଟର ଗୋଟେ ଲୋଗୋ ଲାଗିଛି ଏବଂ ସିଏ ଯୋଉ ତାଙ୍କର ଆମେ ଚେକ୍ କରୁଥିଲୁ ଦେଖିକି ନମ୍ବରଟା, 12ଟା ଫାଇନ୍ ତାଙ୍କ ଗାଡ଼ିରେ ହାଇ ସ୍ପିଡରେ ଅଛି।
ଆଜି 12ଟା ଫାଇନ
ନାଇଁ, ଆଜି ନାହିଁ, କିନ୍ତୁ ତାଙ୍କ ଟୋଟାଲ ଫାଇନ୍ 12ଟା ତାଙ୍କର ଲାଗିଛି ହାଇ ସ୍ପିଡର।
ଟୋଟାଲ
ସେ ବହୁତ ସ୍ପିଡରେ ଯାଉଥିଲେ, ଆଗରେ ବି କୋଉଠି ଆକ୍ସିଡେଣ୍ଟ କରିଛନ୍ତି। ତ ଆମେ ସବୁ ଆସିଲା ବେଳକୁ ସେ ଏଇ ଗାଡ଼ିରେ ଜଣେ ଏଜେଡ୍ ମାଉସୀ ଥିଲେ, ସିଏ ତାଙ୍କୁ ହସ୍ପିଟାଲ ନିଆଗଲା। ଆଉ ତାଙ୍କ ଡ୍ରାଇଭର ବି ଅଛନ୍ତି, ଭାଇ ଅଛନ୍ତି। ସେ ଗାଡ଼ିର ବି ଆଉ ଜଣେ, ସେ ଗାଡ଼ି ବି ଚଲାଉଥିଲେ, ସିଏ ବି ଜଣେ ଆଡଭୋକେଟଙ୍କ ଗାଡ଼ି।
ଇଭି କାର୍ ଚଲାଉଥିଲେ ବା ଯୋଉ ଇଭି କାରଟି ଦେଖୁଥିଲେ ୱିଣ୍ଡସର, ସେଇ ୱିଣ୍ଡସରର ଡ୍ରାଇଭର ଇଏ ବାବୁ ଜଣକ ଥିଲେ। କେମିତି ଆକ୍ସିଡେଣ୍ଟ ହେଲା ସେ ସମ୍ପର୍କରେ ଆଲୋଚନା କରିବା।
ହଁ, ମୁଁ ରାସ୍ତାରେ ଆସୁଥିଲି ମୋର ଲେଫ୍ଟ ସାଇଡ଼ରେ।
କୁଆଡେ ଯାଉଥିଲେ?
ମୁଁ ଆସୁଥିଲି ଜୟଦେବ ବିହାର ଆଡ଼ିକି ଆସୁଥିଲି, ସେପଟ ସାଇଡ଼ରୁ।
ପଟିଆରୁ ଜୟଦେବ ବିହାର।
ଜୟଦେବ ବିହାର ଆସିଲା ପରେ ମୋ ପଛପଟୁ ଗୋଟେ ଗାଡ଼ି ଆସିକିରି ଧକ୍କା ଦେଲା। ସେ ଗାଡ଼ି ନମ୍ବର ଲୋକମାନେ ସବୁ ଉଠେଇଛନ୍ତି। ଆଉ ଧକ୍କା ଦେଲା ପରେ ମୋର ବ୍ରେକ୍ ମାରିଲି। ମୁଁ ବ୍ରେକ୍ ମାରିଲା ପରେ ବି ମୋ ଗାଡ଼ି ବାଲାନ୍ସ ରହିଲାନି। ସେ ଆସିକିରି ଆଉ ଗୋଟେ ଗାଡ଼ିରେ ବାଡ଼େଇ ହେଇଗଲା। ଆଉ ମୋର ପଛରେ ଯିଏ ବସିଥିଲେ ସେଠି ଇଞ୍ଜୁର୍ଡ ହେଇଛନ୍ତି। ଆଉ ମୋର ତ ମୁଁ କଥା କହିପାରୁନି। ଆଉ ଏମିତି ହେଇଛି ଅବସ୍ଥା। ଆଉ ବାଜିଲା, କିନ୍ତୁ ଜୋରେ ପଛପଟୁ ଯୋଉ ଗାଡ଼ିଟା ବାଡ଼େଇଲା, ସେ ବହୁତ ଜୋରେ ବାଡ଼େଇକି କୁଆଡ଼େ ପଳେଇଲା।
ଆପଣଙ୍କ ଗାଡି ଆଉ ଗୋଟେ କାରକୁ ବାଜିଗଲା। ପୁଣି ଥରେ କହିଦେବା ପାଇଁ ଚାହୁଁଛି, ଏଇ ଯୋଉ ଦୁର୍ଘଟଣାଟି ଘଟିଛି, ଫର୍ଡ ଇଣ୍ଡେଭର କାରଟି, ଯୋଉଟା କି ନମ୍ବର ରହିଛି, ଯୋଉ କାରଟି ଫେରାର ହେଇଯାଇଛି, OD 02 BK 0506, ଦ୍ରୁତ ଗତିରେ ଆସୁଥିଲା। ପ୍ରଥମେ ଗୋଟେ ସ୍କୁଟିକୁ ଆକ୍ସିଡେଣ୍ଟ କଲା ଏବଂ ସ୍କୁଟି ସେଥିରୁ ବର୍ତ୍ତି ଯାଇଥିବା ଫଳରେ ସେଇ ସ୍କୁଟି ଚାଳକ ହିଁ ନିଜେ ଯାଇକି ତା ପଛରେ ଫଲୋ କରିକି ସେ କାରର ଫଟୋ ଉଠେଇଛନ୍ତି। ସେଇ କାରଟି, ଏଇ ଯୋଉ ୱିଣ୍ଡସର କାରଟି ରହିଛି, ଇଭି କାରକୁ ଇଏ ଧକ୍କା ଦେଇଥିଲା। ଏଠିକୁ ଇଏ ଧକ୍କା ଦେବା ଫଳରେ ଯୋଉ ତା ପରବର୍ତ୍ତୀ ଯୋଉ ଇଅନ୍ କାରଟି ଦେଖୁଛନ୍ତି, ସେ ଇଅନ୍ କାରକୁ ଧକ୍କା ଦେଇଥିଲା। ଇଅନ୍ କାରଟି ପାର୍କିଂ କରିବା ପାଇଁ ରଖିଥିଲେ, ସେଥିରେ ଡ୍ରାଇଭର ସିଟ୍ରେ ଯିଏ ବସିଥିଲେ ସିଏ ବି ଜଣେ ଆଡଭୋକେଟ ଏବଂ ଯୋଉ ଫେରାର ହେଇଯାଇଛି କାରଟି ମଧ୍ୟ OD 02 BK 0506 car ନମ୍ବରଟି ଗୋଟେ ଫର୍ଡ କମ୍ପାନୀର କାର୍ ଏବଂ ସେଥିରେ ମଧ୍ୟ ଆଡଭୋକେଟ୍ ଲୋଗୋ ରହିଛି। ଏବଂ ସେଇ କାର୍ ନମ୍ବରରେ ଯେତେବେଳେ ଖୋଜାଯାଉଛି, ସେଇ କାର୍ର ଦ୍ରୁତ ଗତି ହିସାବରେ ଯେଉଁ ଉଲ୍ଲଂଘନ କରିଛନ୍ତି, ସେଇ କାର୍ ନମ୍ବରରେ 12ଟି ଫାଇନ୍ ରହିଛି। ସିଏ ଏଠି ଏବେ ଦୁର୍ଘଟଣା କରିକି ଫେରାର ବି ହେଇଯାଇଛନ୍ତି। କମିଶନରେଟ୍ ପୋଲିସ ସେଇ କାର୍ ନମ୍ବରକୁ ଖୋଜି ବାହାର କରିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ।